ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚର ନିମନ୍ତ୍ରଣ ରକ୍ଷା କରି ଭୁବନେଶ୍ୱର ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ଗୁଣପୁର ଗସ୍ତ ସମୟରେ ସଦର ମହକୁମା ମୁଖ୍ୟ ରାସ୍ତାରେ ଏକ ଚାହା ଦୋକାନଠାରେ ଚା ଖଟିରେ ଯୋଗ ଦେଇଥିଲେ। ସେ ଏଠାରେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ହୋଇ ସେମାନଙ୍କ ବ୍ୟକ୍ତିଗତ ଅସୁବିଧା ବୁଝିଥିଲେ। ଏହି ଅବସରରେ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଗୁଣପୁର ଶାଖା ସଦସ୍ୟମାନେ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ରେଳଯାତ୍ରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧାମାନ ଉଲ୍ଲେଖ କରି ଏହାର ସୁବ୍ୟବସ୍ଥା ନିମନ୍ତେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଯାତ୍ରୀଙ୍କ ସୁବିଧା ନିମନ୍ତେ ଷ୍ଟେସନରେ କାଉଣ୍ଟରରେ ଟିକଟ ରିଜର୍ଭେସନର ସୁବିଧା କରାଯିବା, ଷ୍ଟେସନ ଫାଟକ ଆଗରେ ଗାଡ଼ିଗୁଡ଼ିକ ରଖି ଅଟୋ ଚାଳକମାନେ ରାସ୍ତା ଜାମ୍ କରୁଥିବା ଅବ୍ୟବସ୍ଥାକୁ ହଟାଇବା ନିମନ୍ତେ ଷ୍ଟେସନଠାରେ ଅଟୋ ପାର୍କିଂର ବ୍ୟବସ୍ଥା କରିବା, ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ଷ୍ଟେସନଠାରେ ରେଳ ସୁରକ୍ଷା ବଳକୁ ଗୁଣପୁର ଷ୍ଟେସନରେ ନିୟୋଜିତ କରିବା, ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ଯାନବାହନକୁ ରଖିବା ନିମନ୍ତେ ସ୍ଥାୟୀ ଗାଡ଼ି ପାର୍କିଂର ବ୍ୟବସ୍ଥା କରିବା, ନିତିଦିନ ଚାଲୁଥିବା ଗୁଣପୁରଠାରୁ ପୁରୀ ଓ ରାଉରକେଲା ଗାଡ଼ିକୁ ଗୁଣପୁରଠାରେ ସଫା କରିବା ନିମନ୍ତେ ବ୍ୟବସ୍ଥା କରିବା, ବଂଶଧାରା ଜଳ ବିବାଦରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ଏବଂ ବଂଶଧାରା ଅବବାହିକା ଅଞ୍ଚଳରେ ଚାଷୀଙ୍କ ସୁବିଧା ନିମନ୍ତେ ବଂଶଧାରାର ଉପର ମୁଣ୍ଡରେ ଡ୍ୟାମର ନିର୍ମାଣ କରିବା ଦିଗରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ଭଳି ଦାବିମାନ ଉଲ୍ଲେଖ କରି ଅନୁରୋଧ କରିଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।